ଫ୍ରଡ କମ୍ପାନୀ କରିକି ସାରା ପୃଥିବୀକୁ ଲୁଟୁଛି। ଆଉ ଭାରତବର୍ଷକୁ ସର୍ବତ୍ର ଯିଏ ଲୁଟିବାର ଷଡ଼ଯନ୍ତ୍ର କରିଛି, ସେଇ ଆଦାନୀ ଉଡ଼ାଜାହାଜର ନରେନ୍ଦ୍ର ମୋଦି ଗଲେ।
ଦିଲ୍ଲୀରେ ଚାଲିଥିବା କୃଷି ବିରୋଧୀ ଆନ୍ଦୋଳନକୁ ସମର୍ଥନ କରି କୃଷକ ସଂଘର ସମନ୍ୱୟ କମିଟି ଜଳେଶ୍ୱର ଶାଖା ପକ୍ଷରୁ 60 ନମ୍ବର ଜାତୀୟ ରାଜପଥ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ତିନି ଦଫା ଦାବି ନେଇ ରାସ୍ତା ରୋକ କରାଯାଇଛି।
ଏ ରାସ୍ତା ରୋକ ହେଉଛି ସାରା ଭାରତ ବର୍ଷରେ ଦେଶବ୍ୟାପୀ ଚାଲିଛି। ଆଜି ରାସ୍ତା ରୋକ ଚାଲିଛି। ଏ ରାସ୍ତା ରୋକ ଏଇଥିପାଇଁ ଦିଲ୍ଲୀରେ ଯେଉଁମାନେ
ଯାହାପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଗାଡ଼ି ମୋଟର ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଚାଷୀ ଓ ଶ୍ରମିକ ମାରଣ ନୀତି, ନୂତନ ଚାଷୀ ଆଇନକୁ ଦୃଢ଼ ବିରୋଧ କରିବା ସହିତ ଆଳୁ, ପିଆଜ, ଡାଲି, ଡିଜେଲ, ପେଟ୍ରୋଲ ଭଳି ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦର ବୃଦ୍ଧିକୁ ନିନ୍ଦା କରି ନାରାବାଜି କରିଥିଲେ କୃଷକ ସଂଘ।
ଆଜି ଆମେ ଦେଶବ୍ୟାପୀ ରାସ୍ତା ରୋକ ଚାଲିଛି। ଭାରତବର୍ଷ ତମାମ ସମସ୍ତ ରାସ୍ତା, ସମସ୍ତ ଗଳିକନ୍ଦି, ଚାଷୀମାନେ ବାହାରକୁ ରାସ୍ତା ଉପରକୁ ଆସୁଛନ୍ତି ଏବଂ ଏ ରାସ୍ତା ରୋକର ଉଦ୍ଦେଶ୍ୟ ହେଉଛି ଯେ ଦେଶବ୍ୟାପୀ 12 ଲକ୍ଷରୁ ଅଧିକ ଚାଷୀ ଆଜି ରାଜରାସ୍ତାର ଦିଲ୍ଲୀ ସୀମାରେ ବସିକି ରହିଛନ୍ତି। ବିଜେପି ସରକାର ତାଙ୍କ ଉପରେ ପାଣିମାଡ଼, ଲାଠିଚାର୍ଜ, ଟିୟାର ଗ୍ୟାସ୍ ପ୍ରଭୃତି ବିଭିନ୍ନ ନିର୍ଯାତନା ଦେଇ ଏକ ଲଜ୍ଜାଜନକ ନଜିର ସୃଷ୍ଟି କରିଛି ବିଜେପି ସରକାର। ଯେଉଁ ଦାବି ଚାଷୀ କରିଛନ୍ତି ଯେ ଚାଷୀ, ଯେ କୃଷକ, କୃଷି ଏବଂ କୃଷକ 2020 ଯେଉଁ ଆଇନ ତୁମେ ତିଆରି କରିଛ, ତିନୋଟି ଆଇନ, ସେ ଆଇନ ତୁମେ ତୁରନ୍ତ ପ୍ରତ୍ୟାହାର କର। ବିଦ୍ୟୁତ ବିଲ୍ 2020 ତାକୁ ପ୍ରତ୍ୟାହାର କର ଏବଂ ଚାଷୀମାନଙ୍କୁ ନ୍ୟାୟ ଦିଅ। ଅତ୍ୟାବଶ୍ୟକୀୟ ସଂଶୋଧନ ଆଇନ ବଳରେ ଆଜି ସମସ୍ତ ପ୍ରକାର ଦରଦାମ ବଢ଼ି ବଢ଼ି ଚାଲିଛି ଏବଂ ଦାବି କରିଛୁ ଯେ ଚାଷୀମାନଙ୍କ ଉପରେ ତୁମେ ଯେଉଁ ରଖିଛ ଦେଶଦ୍ରୋହୀ ମକଦ୍ଦମା ଦାୟର କରିଛ, ଫୌଜଦାରୀ ମକଦ୍ଦମା ଦାୟର କରିଛ, ସେ ପ୍ରକାର କେସ୍କୁ ତୁରନ୍ତ ପ୍ରତ୍ୟାହାର କର, ଚାଷୀମାନଙ୍କ ଦାବି ମାନିନିଅ। ନହେଲେ ଆଗାମୀ ଦିନରେ ଯେଉଁ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ, ସେଇଥିପାଇଁ କେବଳ କେନ୍ଦ୍ରର ମୋଦି ସରକାର, ବିଜେପି ସରକାର ଦାୟୀ ରହିବ। ଧନ୍ୟବାଦ।
ତେବେ ଯଦି କେନ୍ଦ୍ର ସରକାର ଏଥିରୁ ନିବୃତ୍ତ ନ ହୁଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
କୃଷକ ବିରୋଧୀ କୃଷି ଆଇନ ବାତିଲ କର, କୃଷକ ବିରୋଧୀ କୃଷି ଆଇନ ବାତିଲ କର। 2020 ବିଦ୍ୟୁତ ବିଲ୍ ପ୍ରତ୍ୟାହାର କରିବା ଆମ ଦାବି।
ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।